Friends, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ସକାଳର ସବୁ ବ୍ରେକଫାଷ୍ଟ, ସବୁ କାମ ସରିଲାଣି। ମୋର ରୋଷେଇ ବି ଅଧା ଅଧି ହେଇଗଲାଣି। ଯେହେତୁ ଆଜି ତ ନନଭେଜ୍ ବାର, ଆଜି ଚାଲନ୍ତୁ, ଆଜି ନନଭେଜ୍ କ'ଣ ଆସିଛି ଆଉ କେମିତି କ'ଣ କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଆସିଛି। ଦେଖନ୍ତୁ କେତେ ବଡ଼ ମାଛଟା। ଏଇଟା ଭାକୁର ମାଛ, ବହୁତ ବଡ଼ ମୁଣ୍ଡଟା। ଇଏ 2 କେଜି ମାଛ ଆସିଛି। ଚାଲନ୍ତୁ ଧୋଇବା। ମାଛ ଅଧା କରିବି, ଅଧା ରଖିଦେବି, କାହିଁକିନା ରାତିକି ଝିଅ ଆସିବ, ଆଉ ଯଦି ସେତେବେଳେ କରିବି। ଏଇନା ତରକାରୀ କରିକିରି ଏଥିରେ ଖାଇଲେ ଭଲ ଲାଗିବନି। କେଡ଼େ କେଡ଼େ ପିସ୍ ଦେଖୁନାହାନ୍ତି। ଆଜି ବି ଝିଆରୀ ପଳେଇଲା। ମୁଁ ଯେଉଁ କହୁଥିଲି ବୁଦାପେଷ୍ଟ ଯିବ, ସିଏ ଆଜି ସକାଳେ ଗଲା, 10ଟା 45 ତା ଫ୍ଲାଇଟ୍ ଥିଲା। କଥା ଆସ୍ତେ ଆସ୍ତେ କରି ଘର ଖାଲି ହେଇଯିବ, ଝିଅ ବି ପଳେଇବ ପରଦିନ। କ'ଣ? ହଁ, କରିବି କେତେବେଳେ ପୁଣି? ନାଇଁ, ମାମାଇନି ଯା। କ'ଣ ତାକୁ କାହିଁ ନେଇକି ଯିବୁ? ମା ମୁଣ୍ଡ କାମ କରୁନି ବୋଧେ ନା କ'ଣ? ସେ ମାଛ। ଏମିତି ଦେଖନ୍ତୁ, ମୁଁ କେମିତି ମାଛ ତରକାରୀ ମୋ ଷ୍ଟାଇଲରେ ମୁଁ କରୁଛି। ମସଲା ଟିକେ ବାଟିଛି ତ, ଘରେ ଗୋଟେ ମସଲା ପ୍ରସ୍ତୁତ କରୁଛି, ସେଇ ମସଲା ପକେଇକି କରୁଛି। ଦେଖନ୍ତୁ କେତେ ବଡ଼ ମାଛ ମୁଣ୍ଡଟା।
ଭାତ, ଡାଲି, କଲରା ଭଜା, ମିକ୍ସ ତରକାରୀ। ହଜବେଣ୍ଡ ଆମିଷ ଖାଉନି, ସାଧା କରିଦେଇଛି। ଆଉ ମାଛଟା ଏବେ ଦେଖନ୍ତୁ, ଲେମ୍ବୁ ଫାଳେ ଚିପୁଡ଼ି ଦିଏ। ମୁଁ ସବୁବେଳେ ମାଛ କଲାବେଳେ ଲେମ୍ବୁ ଚିପୁଡ଼ି ଦିଏ, ଯେମିତି ବି କରେ। ଯେହେତୁ ଆଉ ଟିକେ ତେଲ ପକେଇକିରି ମାଛଟା ରାତି ପାଇଁ ରଖିଦେବି। ଲୁଣ କେବେ ପକେଇକି ରଖିବେନି। ହଳଦୀ, ଲେମ୍ବୁ ସବୁ ରଖିବେ, ପକେଇବେ, କିନ୍ତୁ ଲୁଣ ପକେଇବେନି। ଏଇଟା ବର୍ତ୍ତମାନ ଗୋଳା ଗୋଳି କରିକିରି ମ୍ୟାରିନେଟ୍ କରିକିରି ଘୋଡ଼େଇକି ରଖିଦେଇଛି। ଦେଖିବେ, ଯେତେବେଳେ ମାଛ ତରକାରୀ କରିବି, ଲୁଣ ପକେଇକି କରିବି। ଆଉ ଯାହା ଫ୍ରିଜରେ ରାତି ପାଇଁ ରଖିବି, ବିନା ଲୁଣ ନ ପକେଇକିରି ରଖିବି। ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଦେଖିଲେ ତ? ଆଜି ବ୍ଲଗ୍ଟି ଯଦି ଆଜି ରେସିପି ଟିକେ ଭଲ ଲାଗିବ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ଆଗକୁ ନେବ। ଏମିତି ଭଲ ପାଇବା ଦିଅନ୍ତୁ। ଚାଲ। ହଜବେଣ୍ଡଙ୍କ ସାଧା ତରକାରୀ ବସେଇଛି।
ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ଲାଉ ସବୁ ପକେଇକି ମିକ୍ସ ତରକାରୀ। ମାଛ ତରକାରୀ ଯେତେବେଳେ କରିବେ, ମାଛଟା ଟିକେ ହାଲକା ଭାଜିବେ, ବେଶୀ କଡ଼ା ଭାଜିବେନି।
ଗୁଣ୍ଡଟା ହେବା ଭିତରେ ମସଲାଟା କଷି ନେବି। ଦେଖନ୍ତୁ, ଚିନି ଟିକେ ପକେଇବି। ତେଜପତ୍ର।
ଦେଖନ୍ତୁ, ମୁଁ ଗୋଟେ ମସଲା ଗୁଣ୍ଡ ତିଆରି କରିଛି। ସାଧା ତରକାରୀରେ, ଆମିଷରେ, ଡାଲମାରେ, ସବୁଥିରେ ପକାଇ ପାରିବେ। ଲାଷ୍ଟକୁ ଟିକେ ପକାଇଦେବେ, ତରକାରୀଟା ପୁରା ଦ୍ୱିଗୁଣିତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ମସଲା କିଛି ନାହିଁ, ଖାଲି ପିଆଜ, ଅଦା, ରସୁଣ, ଅଳ୍ପ ଟିକେ ଡାଲଚିନି, ଖାଲି ଟମାଟୋ ଏତିକି ଏତିକି ଘରେ କରିଛି ମସଲା ଗୁଣ୍ଡଟା। ଏଇଟା ଏଇଥିରୁ ଗୋଟେ ଡବାରେ ଡବାଏ କରିଥାଏ, ସବୁଥିରେ ଟିକେ ଟିକେ ପକାଏ, ବହୁତ ବଢ଼ିଆ ଲାଗେ। ଟିକେ ଦେଖନ୍ତୁ, ମସଲା ଗୁଣ୍ଡ ପକାଇଲି। ବେଶୀ ପକେଇନି, ଅଳ୍ପ ଟିକେ ପକେଇଲି। ଏଠି ଭାତ, ପ୍ରେସରରେ ଭାତ ହେଇଛି। ଏଠି ଦେଖନ୍ତୁ, ଆମ ଗାଁ ମୁଗ ଡାଲି। ଏଠି ଦେଖନ୍ତୁ, ହଜବେଣ୍ଡଙ୍କର ମିକ୍ସ ତରକାରୀ, ବଡ଼ି ପଡ଼ିକିରି। ହଜବେଣ୍ଡ କଲରା ଭଜା ହେଇଛି।
ମାଛ ଭଜା ଥୁଆ ହେଇଛି ଏଠି। କଞ୍ଚା ମାଛ ଭାଜିଲା ବେଳେ ଖାଇବେ। ଦେଖନ୍ତୁ, ମାଛ ତରକାରୀ ମୁଣ୍ଡ ପଡ଼ିଯାଇଛି। ମାଛ ତରକାରୀ ବସିଛି, ଫୁଟିଲାଣି। 5 ମିନିଟ୍ ପରେ ବନ୍ଦ କରିଦେବି। ମସଲା ଗୁଣ୍ଡ ପକାଇ ଦେଇଛି, ଘରେ ଯେଉଁ ତିଆରି କରିଛି ମସଲା ଗୁଣ୍ଡଟା ପକାଇ ଦେଇଛି। ଦେଖନ୍ତୁ, ଆଜି ଭଲ ଲାଗେ ସେୟାର କରିବେ, ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାକି ନୋଟିସ୍ ଥାଏ। ଲାଇକ୍ ଜମାରୁ ଭୁଲିବେ। ଆପଣମାନଙ୍କ ଭଲ ପାଇବା ବହୁତ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ତରକାରୀ ବସିଛି, ମୁଁ ଦେଖ ଫୁଟିଗଲାଣି। ଟିକେ ଗ୍ୟାସଟା ସିମ୍ କରିଦେଇ 5 ମିନିଟ୍ ପରେ ବନ୍ଦ କରିଦେବି। ଏଇଟା ପୁରା ବଡ଼ ଭାକୁର ମାଛ, 2 କିଲିଆ ଭାକୁର ମାଛ ଏଇଟା। ଆକ୍ଚୁଆଲି ମାଛଟା 5 କିଲିଆ, ତାକୁ ଆମେ 2 କିଲୋ ଆଣିଥିଲୁ, ମୁଣ୍ଡ ମିଶିକି, ଲାଞ୍ଜ ଆସିନି। 5 ମିନିଟ୍ ଫୁଟିଲା ପରେ ବନ୍ଦ କରିଦେବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।